ଜୟ ଜଗନ୍ନାଥ କହିଦେଲୁ। ସୁଟର ପିନ୍ଧୁଛୁ ତ? ସୁଟର ପିନ୍ଧୁଛୁ ତ? ଆଚ୍ଛା, ଜୟ ଜଗନ୍ନାଥ କହିଦେଲୁ। ଡରୁଛୁ ତୁ?
ମୂଷା କହୁଛି ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପାଖରେ ତତେ କେମିତି ଲାଗିଲା? ବହୁତ ଭଲ, ଖୁସି।
ମୂଷା କହୁଛି ଜୟ ଜଗନ୍ନାଥ। ଜଗା ଦର୍ଶନ ପାଇଁ ଆସିଛନ୍ତି ଦୁଇ ମୂଷା। ସିଂହଦ୍ୱାରରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି ମୂଷା ଦୁଇଟି। ଏହି ଦୃଶ୍ୟ ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ମୂଷା ଦୁଇଟିର ଭାବ ଦେଖି ସମସ୍ତେ ଭାବ ବିହ୍ୱଳ ହୋଇଯାଉଛନ୍ତି। ସେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯିଏ ଯେପରି ଭାବରେ ଡାକନ୍ତି ସେ ସେହିପରି ଶୁଣନ୍ତି। ସେଥିପାଇଁ ତ ତାଙ୍କୁ ଭାବର ଠାକୁର କୁହନ୍ତି। ସାରା ଜଗତକୁ ସେ ନିଜ ଦୁଇ ହାତରେ କୋଳେଇ ରକ୍ଷା କରୁଛନ୍ତି। ତେଣୁକରି ସମସ୍ତ ଜୀବଜଗତ ତାଙ୍କ ନିକଟରେ ଶରଣାପନ୍ନ। ଶ୍ରଦ୍ଧାଳୁମାନେ ଯେପରି ସିଂହଦ୍ୱାର ନିକଟକୁ ଆସି ଦୁଇ ହାତ ଟେକି କୁହନ୍ତି, କାଳିଆ ତୋର ଅପୂର୍ବ ଲୀଳା, ସେହିପରି ଦୁଇଟି ମୂଷା ସିଂହଦ୍ୱାର ନିକଟରେ ମହାପ୍ରଭୁଙ୍କୁ ଡାକୁଛନ୍ତି। ସିଂହଦ୍ୱାର ପାଖରେ ଦୁଇଟି ମୂଷାକୁ ଦେଖି ପୂଜା ପଣ୍ଡାଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ଭାବ ବିହ୍ୱଳ ହୋଇଯାଉଛନ୍ତି। ବର୍ତ୍ତମାନ ସମୟରେ ଦୁର୍ନୀତି, ଭ୍ରଷ୍ଟାଚାର, ପାପ ବଢ଼ି ଚାଲିଥିଲା ବେଳେ କିଛି ଲୋକ ଭାବ ଭକ୍ତିକୁ ଭୁଲି ଯାଉଛନ୍ତି। କିନ୍ତୁ ଛୋଟ ଜୀବ ହୋଇ ମଧ୍ୟ ଭାବ ଭକ୍ତିର ସହ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରୁଛନ୍ତି। ମୂଷିକ ରାଜା ହେଉଛନ୍ତି ଭଗବାନ ଗଣେଶଙ୍କ ବାହନ। ଭଲ କର୍ମ ପାଇଁ ସେ ଶ୍ରୀ ଗଣେଶଙ୍କ ବାହନ ହେବାର ସୌଭାଗ୍ୟ ପାଇଥିଲେ। ଏହାରି ମଧ୍ୟରେ ଏବେ ବି ମୂଷା ଦୁଇଟି ତାଙ୍କର ଭାବଭକ୍ତିକୁ ପ୍ରମାଣିତ କରିଛନ୍ତି। ଛୋଟ ଜୀବଟିଏ ହୋଇ ମଧ୍ୟ ଜୟ ଜଗନ୍ନାଥ କହିବାକୁ ଚେଷ୍ଟା କରୁଛି। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡ଼ିଓକୁ ଦେଖି ସମସ୍ତେ ଆନନ୍ଦିତ ହେଉଛନ୍ତି ଆଉ ଶ୍ରଦ୍ଧାରେ ଜଗନ୍ନାଥ ପ୍ରେମୀମାନେ ଜୟ ଜଗନ୍ନାଥ ବୋଲି କହୁଛନ୍ତି। ଏହି ଦୁଇଟି ମୂଷା ପାଇଁ ଶ୍ରୀମନ୍ଦିରର ସିଂହ ଦ୍ୱାରରେ ଭକ୍ତି ଭାବ ଓ ଶ୍ରଦ୍ଧାର ଏକ ନିଆରା ବାତାବରଣ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।